ଅଲିମ୍ପିକ୍ସରେ ଆଜି ଭାରତକୁ ମିଳିବ କି ପ୍ରଥମ ପଦକ? ସଫଳ ହେବେ କି ସୁଟର ମନୁ ଭାକର? ସମସ୍ତଙ୍କ ନଜର ଏବେ ମନୁଙ୍କ ଉପରେ। ଆଜି ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟର ଫାଇନାଲ ରହିଛି। କ୍ୱାଲିଫାଇଂ ରାଉଣ୍ଡରେ ତୃତୀୟ ସ୍ଥାନରେ ରହି ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ତାରକା ସୁଟର ମନୁ ଭାକର। 580 ପଏଣ୍ଟ ସହିତ ମନୁ ଭାକର ତୃତୀୟ ସ୍ଥାନରେ ରହିଥିଲେ ଏବଂ ଫାଇନାଲକୁ କ୍ୱାଲିଫାଏ କରିଥିଲେ। ଭାକର ଇନର ଟେନ୍ରେ 27 ଥର ସଟ୍ ଲଗାଇଥିଲେ ଏବଂ ଏହି ପ୍ରତିଦ୍ୱନ୍ଦିତାରେ ଅନ୍ୟ ସୁଟରଙ୍କ ଠାରୁ ଏହା ଅଧିକ। ଅଲିମ୍ପିକ୍ସ ଇତିହାସରେ ସୁଟିଂର ପିସ୍ତଲ ଇଭେଣ୍ଟରେ ଫାଇନାଲ ଯିବାରେ ପ୍ରଥମ ଭାରତୀୟ ମହିଳା ହୋଇଛନ୍ତି ମନୁ ଭାକର। ଏହା ସହିତ ସୁଟିଂରେ ଫାଇନାଲକୁ ଯିବାରେ ମନୁ ଭାକର ତୃତୀୟ ମହିଳା ଖେଳାଳି। ପୂର୍ବରୁ 2000 ମସିହାରେ ଅଞ୍ଜଳି ଭାଗବତ ଏବଂ 2004ରେ ସୁମା ଶିରୁର ଫାଇନାଲକୁ ଯାଇଥିଲେ। ଭାରତ ପାଇଁ ଇତିହାସ ସୃଷ୍ଟି କରିପାରନ୍ତି ମନୁ ଭାକର। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ଜିତିଥିଲେ ଜଣେ ମହିଳା ଖେଳାଳି ମୀରାବାଇ ଚାନୁ। ଏଥର ମଧ୍ୟ ଜଣେ ମହିଳା ଖେଳାଳି ସେହି କମାଲ ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ହରିୟାଣା ଝିଅ ମନୁ ଭାକର, ବୟସ 22 ବର୍ଷ, 2018 ମସିହାରୁ ଭାରତୀୟ ସୁଟିଂର ଏକ ଚର୍ଚ୍ଚିତ ନାଁ। 2018ରେ ମେକ୍ସିକୋରେ ଆୟୋଜିତ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ 10 ମିଟର ଏୟାର ପିସ୍ତଲ ରାଉଣ୍ଡରେ ଜିତିଥିଲେ ସ୍ୱର୍ଣ୍ଣ। ମାତ୍ର 16 ବର୍ଷରେ ସ୍ୱର୍ଣ୍ଣ ଜିତି ସୃଷ୍ଟି କରିଥିଲେ ଇତିହାସ। ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ ସ୍ୱର୍ଣ୍ଣ ଜିତିବାରେ ସେ ହୋଇଥିଲେ ସର୍ବକନିଷ୍ଠ ଭାରତୀୟ ଖେଳାଳି। ସେହି ପ୍ରତିଯୋଗିତାରେ ମନୁ ଭାକର 10 ମିଟର ଏୟାର ପିସ୍ତଲର ମିକ୍ସଡ ଟିମ୍ ଇଭେଣ୍ଟରେ ଓମ୍ ପ୍ରକାଶ ମେତରୱାଲଙ୍କ ସହିତ ମିଶି ଜିତିଥିଲେ ସ୍ୱର୍ଣ୍ଣ ପଦକ। 2018ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁଣି ଥରେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଥିଲେ। ଆର୍ଜେଣ୍ଟିନାରେ ଅନୁଷ୍ଠିତ 2018 ୟୁଥ୍ ଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ୟୁଥ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରେ ପ୍ରଥମ ଭାରତୀୟ ସୁଟର ହୋଇ ଇତିହାସ ସୃଷ୍ଟି କରିଥିଲେ। ଚୀନରେ ଅନୁଷ୍ଠିତ 2019 ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ ମନୁ ଭାକର। ଟୋକିଓ ଅଲିମ୍ପିକ୍ସ ପାଇଁ ମେଡାଲ ଦାବିଦାର ଥିଲେ ମନୁ ଭାକର, କିନ୍ତୁ କ୍ୱାଲିଫାଇଂ ରାଉଣ୍ଡରେ ତାଙ୍କ ପିସ୍ତଲରେ ଦେଖାଦେଇଥିଲା ବୈଷୟିକ ତ୍ରୁଟି। ଆଉ ତ୍ରୁଟି ସୁଧାରି ପୁଣି ସୁଟିଂ ଆରମ୍ଭ କରିଥିଲେ, କିନ୍ତୁ ବିଳମ୍ବ ହୋଇସାରିଥିଲା, ଫାଇନାଲରେ ପହଞ୍ଚି ପାରିନଥିଲେ। ଟୋକିଓ ଅଲିମ୍ପିକ୍ସ ପରେ ଲିମାରେ ଅନୁଷ୍ଠିତ ଜୁନିୟର ବିଶ୍ୱ ଚାମ୍ପିଅନସିପ୍ରେ 10 ମିଟର ମହିଳା ଏୟାର ପିସ୍ତଲ ଚାମ୍ପିୟନ ହୋଇଥିଲା ଏବଂ ଏଥିରେ ସେ ଚାମ୍ପିୟନ ହୋଇଥିଲେ। ଏବଂ ଏହା ପରଠାରୁ ଜୁନିୟର ବର୍ଗରେ ଅନେକ ପଦକ ଜିତିଛନ୍ତି ମନୁ ଭାକର, କିନ୍ତୁ 2021 ପରଠାରୁ ସିନିୟର ବିଭାଗରେ ବଡ଼ ସଫଳତା ପାଇନାହାନ୍ତି। 2022 କାଇରୋରେ ବିଶ୍ୱ ଚାମ୍ପିଅନସିପ୍ 25 ମିଟର ଏୟାର ପିସ୍ତଲରେ ରୌପ୍ୟ, 2023 ହାଙ୍ଗଝାଉ ଏସୀୟ କ୍ରୀଡ଼ାରେ 25 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ଜିତିଥିଲେ। 2023 ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ 25 ମିଟର ଏୟାର ପିସ୍ତଲ ରାଉଣ୍ଡରେ ପଞ୍ଚମ ସ୍ଥାନରେ ରହି ପ୍ୟାରିସ୍ ଅଲିମ୍ପିକ୍ସକୁ ଯୋଗ୍ୟତା ହାସଲ କରିଥିଲେ ମନୁ ଭାକର। ଏଥର ଟୋକିଓ ଦୁଃଖ ଭୁଲି ପ୍ୟାରିସ୍ରେ ଭାରତ ପାଇଁ ଗୌରବ ଆଣିବାକୁ ପ୍ରୟାସ କରିବେ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଅଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ, ସ୍ୱାଗତ କରୁଛୁ ଆଲୋଚନାକୁ। ଏବଂ ମନୁ ଭାକର ଭାରତର ପ୍ରଥମ ଗୌରବ ସାଜିପାରନ୍ତି କି ଅଲିମ୍ପିକ୍ସରେ?
ନିଶ୍ଚିତ ଭାବରେ ମନୁ ଭାକର ଗୋଟେ ବଡ ମାନେ ପ୍ରସ୍ପେକ୍ଟ ଯେ ଆମର ପ୍ରଥମ ପଦକ ଦେବା ପାଇଁ। ଆପଣ ଜାଣିଥିବେ ଯେ ଚାନୁ ଦେଇଥିଲେ ଆମକୁ ପଦକ, ପ୍ରଥମ ପଦକ ଟୋକିଓ ଅଲିମ୍ପିକ୍ସରେ ମହିଳା ଭାବରେ। ତେଣୁ ଆମେ ଆଉ ଜଣେ ମହିଳାଙ୍କଠୁ ଆଶା କରୁଛୁ ଯେ ଆଜି ଯୋଉ ଓପନିଂ ହବ ଆମର ମେଡାଲ, ତା ଦେହରେ ମନୁ ଭାକର ଅଛନ୍ତି। ମନୁ ଭାକର କଥା ଆପଣ ବହୁତ କହିଲେ। ଏବେ ମନୁ ଭାକର ଆମ ସାଙ୍ଗରେ ଥିଲେ, ଆପଣ ଯୋଉ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଚାଇନାରେ ଚେଙ୍ଗଡୁରେ ହେଇଥିଲା, ସେଠି ମଧ୍ୟ ସେ ଗୋଲ୍ଡ ଜିତିଥିଲେ ଏବଂ ତିନିଟି ଗୋଲ୍ଡ ଜିତିଥିଲେ ସେ ବିଭିନ୍ନ ରାଉଣ୍ଡରେ, ମିକ୍ସରେ ଏବଂ 15 10 ମିଟର ଏୟାର ରାଇଫଲରେ ଏବଂ ତାଙ୍କର 25 ମିଟରରେ। ତେଣୁ ସେ ଜଣେ ଭଲ ପ୍ରସ୍ପେକ୍ଟ। ଆଉ ଯୋଉ ଯୋଉ କଣ୍ଟ୍ରି ଗୁଡାକ ଆପଣଙ୍କ ଟପ୍ 8ରେ ଅଛନ୍ତି, ଯାହା ତାଙ୍କ ସେ ଫାଇଟ୍ କରିବେ, ହଙ୍ଗେରୀ ହଉ, କୋରିଆ ହଉ, ଚାଇନା ହଉ, ତାଙ୍କ ଦେଶର ମାନେ ଟପ୍ ଆର୍ଚର ମାନେ ସୁଟର ମାନେ ଅଛନ୍ତି। ତେଣୁ ମନୁ ଭାକରଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ବଡ ଲଢେଇ କରିବେ ସିଏ। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ 60ଟା ସିଏ ଯୋଉ ସୁଟ୍ କରିଥିଲେ, ତା ଦେହରେ ଯୋଉ 27ଟା ସିଏ 10+ ପାଇଥିଲେ ଏବଂ ପୁରା ଇନର ସର୍କଲରେ ମାରିଥିଲେ, ସେଇଟା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ, ଯୋଉଟା କି ଅନ୍ୟ ସୁଟର ମାନଙ୍କ ଦ୍ୱାରା ଜଣା ଥିଲା। ଆପଣ ଜାଣିଥିବେ ଯେ କାଲି ଯୋଉ ସୁଟିଂର ହେଲା, ତା ଦେହରେ ଆମର ଦୁଇଟି ମିକ୍ସ ଡବଲରେ ଆମର ଦୁଇଟି ଟିମ୍ କ୍ୱାଲିଫାଏ କରିପାରିନଥିଲେ। ସେମାନେ ମାନେ ଟିକେ ଟିକେରେ କଟିଯାଇଥିଲେ, ବାଇ ହୁଇସ୍କର ସେମାନେ ଫାଇନାଲକୁ କ୍ୱାଲିଫାଏ କରିପାରିନଥିଲେ। ତେଣୁ ମନୁ ଭାକର କ୍ୱାଲିଫାଏ କରିଛନ୍ତି। ଆପଣ ଜାଣିଥିବେ ଆମର ସୁଟିଂ ଟିମ୍ ଏଥର ବହୁତ ବଢିଆ କରିଛି। ଆପଣ ସବୁ ବିଭାଗରେ ଆମର ସୁଟର ମାନେ କ୍ୱାଲିଫାଏ କରିଛନ୍ତି ଏବଂ ଆମର ଗୋଟେ ଫୁଲ ସୁଟିଂ ଟିମ୍ ସେଠିକି ଯାଇଛି। ଆମେ ସୁଟିଂରୁ ଏକ ମନୁ ଭାକରଠୁ ନୁହଁ, ଦୁଇ ତିନିଟି ଉପରେ ଆମେ ମେଡାଲ ଆଶା କରୁଛୁ। ତେଣୁ ନିଶ୍ଚିତ ଭାବରେ ମନୁ ଭାକର ଆଜି ଦେଇକିରି ଯୋଉ ଆମର ମାନେ ମେଡାଲ ଇଏ ଆରମ୍ଭ କରିବେ ଏବଂ ସୁଟର ମାନଙ୍କୁ ମଧ୍ୟ ଗୋଟେ କନଫିଡେନ୍ସ ଦେବେ ଯେ ଆମକୁ ମାନେ ଆଗକୁ ମାନେ ସୁଟିଂରେ ଅଲଗା ଇଭେଣ୍ଟରେ ମଧ୍ୟ ଭଲ କରିବାର ଅଛି।
ସାର୍, ଆରମ୍ଭରୁ ମଧ୍ୟ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଆରମ୍ଭରୁ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଯେଉଁ 580 ପଏଣ୍ଟ ରହିଛି, ତାକୁ କେମିତି ଦେଖୁଛନ୍ତି? ଇଏ ସର୍ବାଧିକ ହୋଇଥାଏ।
ହଁ, 580 ପଏଣ୍ଟ ନୁହଁ, ମେନ୍ କଥା ହଉଛି ଯେ ଆପଣ ସେ 60 ଥର ସୁଟ୍ କରିଛନ୍ତି, 60ରୁ 50% ପାଖାପାଖି 27 ଥର ସେ ଇନର ସର୍କଲରେ ମାରିଥିଲେ। ସେଇଟା ହଉଛି ଗୋଟେ ବଡ ଆଚିଭମେଣ୍ଟ ଯେକୌଣସି ସୁଟର ପାଇଁ। ତେଣୁ ସେ ଭଲ ଫର୍ମରେ, ସେଇଟା ଦର୍ଶାଉଛି ସେ ଭଲ ଫର୍ମରେ ଅଛନ୍ତି, କାହିଁକିନା 50% ପାଖାପାଖି ଗୋଟେ ପିଲା ଯଦି 10 ପଏଣ୍ଟରେ ଏବଂ ପୁରା ଇନର ସର୍କଲରେ ମାରୁଛି, ତାମାନେ ସେ ସୁଟିଂ ମାନେ ତାଙ୍କର ଭଲ ଫର୍ମରେ ଅଛନ୍ତି ବୋଲି ସେ ସୂଚେଇଛନ୍ତି। ତେଣୁ ଆଜି ତ ନିଶ୍ଚିତ ଭାବରେ ଫ୍ରେଶ ଷ୍ଟାର୍ଟ ହବ। ଯୋଉ 8 ଜଣ ସୁଟର ରହିବେ, ତାଙ୍କ ଭିତରୁ ସୁଟିଂ ଆରମ୍ଭ ହବ ଏବଂ ଯୋଉମାନେ ଖରାପ କରିବେ, ଗୋଟେ ଗୋଟେ ରାଉଣ୍ଡ ପରେ ସେମାନେ ତଳୁ କାଟି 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 ଯିବେ ଏବଂ ଲାଷ୍ଟକୁ ଯୋଉ 3 ଜଣ ରହିବେ, ସେମାନେ ମେଡାଲ ଦାବି ରହିବେ ଏବଂ ଫାଇନାଲ ମଧ୍ୟ ହବ। ତେଣୁ ଆଜି ସେଟା ଡିସାଇଡ ହବ, 3:30ରେ ଅଛି। ତେଣୁ ଆମେ ସମସ୍ତେ ଆଶା ରଖିଛୁ ନିଶ୍ଚିତ ଭାବରେ 10 ମିଟର ଏୟାର ରାଇଫଲ, ଯୋଉଟା କି ଆରଥରକ ସେ ଆପଣ ଯୋଉ କହୁଥିଲେ ଟିକେ ତାଙ୍କର ଯୋଉ ମାନେ ବନ୍ଧୁକ ଖରାପ ହେଲା ବୋଲି, ପିସ୍ତଲ ଖରାପ ହେଇଥିବାରୁ ସେ ଜିତି ପାରିନଥିଲେ। କିନ୍ତୁ ଏବେ ଫାଇନାଲକୁ ଆସି ଜଣେଇ ଦେଇଛନ୍ତି ଯେ ସେ ଲାଷ୍ଟର ଯୋଉଟା ଥିଲା ସେଇଟା ସେ ଦୁଃଖ ସେ ଭୁଲିଛନ୍ତି ଏବଂ ପୁଣି ଥରେ କମ୍ପିଟିସନ ଫିଲ୍ଡ ହରେଇଛନ୍ତି, ମାନେ ଓହ୍ଲେଇଛନ୍ତି ଏବଂ ଇଣ୍ଡିଆକୁ ଗୋଟେ ମେଡାଲ ଦେବେ ବୋଲି ଆଜି ତାଙ୍କଠୁ ଆମେ ଏକ୍ସପେକ୍ଟ କରୁଛୁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆଜି ସେ ମୁହୂର୍ତ୍ତକୁ ଅପେକ୍ଷା, ହରିୟାଣା ଝିଅ ମନୁ ଭାକର ବର୍ତ୍ତମାନ କ୍ଷେତ୍ରରେ ଆଜି ପଦକ ଆଣିବେ।